ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ଟେଷ୍ଟି ମ୍ୟାଗି ପକୋଡ଼ା ତିଆରି କରିକି ଦେଖେଇବି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ମ୍ୟାଗି ପକୋଡ଼ା ପାଇଁ ମୁଁ ପ୍ରଥମେ ମ୍ୟାଗି ନେଇଛି। ଆପଣମାନେ ଯେତେ ମ୍ୟାଗି ନେବେ, ସେହି ଅନୁସାରେ ଟେଷ୍ଟ ମେକର୍ ନେବେ। ପ୍ରଥମେ ମୁଁ ଏଠି 2ଟା ପିଆଜକୁ କାଟି ନେଇଛି, ଗୋଟେ ଛୋଟ ଅଦାକୁ କାଟି ନେଇଛି। ମୁଁ ଏଠି ଗୋଟେ ଆଳୁକୁ କାଟି ନେଇଛି। ଆପଣମାନେ କଞ୍ଚା ଆଳୁ ନେଇପାରିବେ, ନହେଲେ ସିଝା ଆଳୁ ବି ନେଇପାରିବେ। ହାଫ୍ ଲେମ୍ବୁ, କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା। ତାପରେ ମୁଁ କିଛି ଅଟା ନେଇଛି ଆଉ କିଛି ସୁଜି ନେଇଛି। ଆପଣମାନେ ଅଟା ବଦଳରେ କର୍ଣ୍ଣଫ୍ଲାୱାର ବି ୟୁଜ୍ କରିପାରିବେ। ପ୍ରଥମେ ଆମେ ଗରମ ପାଣିରେ ମ୍ୟାଗିକୁ 5 ମିନିଟ୍ ଭିଜେଇକି ରଖିବା। ଆପଣମାନେ ମ୍ୟାଗିକୁ ଡାଇରେକ୍ଟ ବଏଲ୍ ବି କରିପାରିବେ, କିନ୍ତୁ ଏମିତି କଲେ ମ୍ୟାଗି ପକୋଡ଼ାଟା ବହୁତ ଟେଷ୍ଟି ଲାଗେ।
5 ମିନିଟ୍ ହେଇଗଲାଣି ଆଉ ମ୍ୟାଗି ବି ଭଲସେ ଭିଜି ଯାଇଛି। ଆପଣମାନେ ମ୍ୟାଗିର ପାଣିକୁ ଫୋପାଡ଼ିବେନି, ସେଇଥିରେ ହିଁ ରଖିଥିବେ। ଏବେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍। ପ୍ରଥମେ ମ୍ୟାଗିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଆପଣମାନେ ଯେତେ ରାଗ ଖାଉଥିବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଧନିଆ ପତ୍ର, କଟା ହେଇଥିବା କଞ୍ଚା ଲଙ୍କା, ତାପରେ ଆଳୁକୁ ଆଡ଼୍ କରିବା। ତାପରେ କଟା ହେଇଥିବା ଅଦା, ପିଆଜ, ହାଫ୍ ଲେମ୍ବୁର ରସ। ଏବେ ସବୁକୁ ଥରେ ମିକ୍ସ କରିନେବା। ଏବେ ଏଥିରେ 2ରୁ 3 ଚାମଚ ସୁଜିକୁ ଆଡ଼୍ କରିବା। ଏବେ ଏଥିରେ 2ରୁ 3 ଚାମଚ ଅଟା। ଆପଣମାନେ ଅଟା ବଦଳରେ ମଇଦାକୁ ବି ୟୁଜ୍ କରିପାରିବେ।
ଏବେ ସବୁକୁ ଭଲସେ ମିକ୍ସ କରିନେବା। ସବୁ ଭଲସେ ମିକ୍ସ ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ବେକିଂ ସୋଡ଼ା ଆଡ଼୍ କରିବା। ମୁଁ ଏଥିରେ ଅଳ୍ପ ଟିକେ ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଏଥିରେ ମ୍ୟାଗିର ଟେଷ୍ଟ ମେକର୍କୁ ଆଡ଼୍ କରିବା। ଏବେ ସବୁକୁ ଭଲସେ ମିକ୍ସ କରିନେବା ଆଉ ମିକ୍ସ କରିସାରିଲା ପରେ 10ରୁ 15 ମିନିଟ୍ ତାକୁ ଭଲସେ କଭର୍ କରିକି ରଖିନେବା। ଏବେ 15 ମିନିଟ୍ ହେଇଗଲାଣି ଆଉ ବେକିଂ ସୋଡ଼ା ଲାଗି ଏଇଟା ଫୁଲି ବି ଯାଇଛି। ଏବେ ଚାଲନ୍ତୁ ଆମେ ପକୋଡ଼ା ପ୍ରସ୍ତୁତ କରିବା। ତେଲ ଏବେ ଗରମ ହେଇଗଲାଣି। ଚାଲନ୍ତୁ ଏବେ ପକୋଡ଼ାକୁ ଫ୍ରାଏ କରିବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ ଆଉ ପକୋଡ଼ାକୁ ଡିପ୍ ଫ୍ରାଏ କରିବେ। ଡିପ୍ ଫ୍ରାଏ କଲେ କ୍ରିସ୍ପି କୁରକୁରା ହେବ ପକୋଡ଼ାଟା। ଦେଖନ୍ତୁ, ପକୋଡ଼ାଟା କେତେ କ୍ରିସ୍ପି ଦେଖାଯାଉଛି। ଆମେ ଏଇଭଳି ଭାବରେ ବାକି ସବୁକୁ ବି ଫ୍ରାଏ କରିନେବା। ପ୍ରସ୍ତୁତ ହେଇଗଲା ବହୁତ ଇଜି ପ୍ରୋସେସ୍ରେ ଆଉ କମ୍ ସାମଗ୍ରୀରେ ମ୍ୟାଗି ପକୋଡ଼ା। ଆପଣମାନେ ଯେତେବେଳେ ବି ଚାହିଁଲେ ଏମିତି କରିକି ଖାଇପାରିବେ। ଆପଣମାନେ ମ୍ୟାଗି ପକୋଡ଼ାକୁ କୌଣସି ସସ୍ ସହିତ, ନହେଲେ କୌଣସି ଚଟଣି ସହିତ, ନହେଲେ ଆପଣମାନେ ଖାଲି ବି ଖାଇଲେ ବହୁତ ଟେଷ୍ଟି ଲାଗିବ। ଏଇଭଳି ଭାବରେ ନିହାତି ଏଇ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ର ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ।